ପ୍ରଥମେ ମାଉସୀର ଭିଡ଼ିଓଟା ଶୁଣନ୍ତୁ, ତାପରେ ମୁଁ କିଛି କହିବି।
ରୁଦନ ନାୟକ।
ରୁଦନ ନାୟକ, ଘର କୋଉଠି?
ଶଙ୍କପୁର।
ଶଙ୍ଖପୁର। କ'ଣ ହେଇଛି? କାହିଁକି ପୋଲ ଉପରକୁ ଆଇଛି?
ଆରେ କହିମି କ'ଣ, କାହାକୁ କ'ଣ କହିମି? କାହା କିଛି ଶୁଣିବ କେନା ସାନ୍ତ।
କ'ଣ ହେଇଛି କୁହ, ମତେ କୁହ।
ମୋ ଝିଆରୀ ପୁଅ ନେଇଥିଲା, ସାନ ପୁଅ ନେଇଥିଲା ତାକୁ। ସେ ବୋଉ ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ଲାଗିଲା। 2 ମାସ ଯାଇଛି, ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ଲାଗିଲା। କାହିଁ ତାକୁ ନେଇ ଛାଡ଼ି ଆସିବୁ, ତାକୁ ରଖିକି ପୋଷିବୁ, ଖାଇବାକୁ ଦେବୁ?
କି ମଝିଆ ବୋଉ କହିଲା।
ଶୁଣିପାରିଲେ ମାଉସୀର ଭିଡ଼ିଓଟା? କଥାରେ ଅଛି, ମନ ଖୋଜୁଥାଏ ଯାହା ପ୍ରାପ୍ତ ହୁଅଇ ତାହା। ଆଜ୍ଞା, ଏ ମାଉସୀର ତିନି ତିନିଟା ପୁଅ, ତିନି ତିନିଟା ବୋହୂ, ତିନି ତିନିଟା ଝିଅ, ଏମାନେ ସବୁ ଥାଇକିରି ମଧ୍ୟ ଏ ମାଉସୀ ଏ ବୟସରେ ଯାଇଥିଲା ନଦୀରୁ ଡେଇଁ ସୁଇସାଇଡ଼ କରିବା ପାଇଁ। ଆଚ୍ଛା, ସେ ଯେଉଁ ତିନିଟା ଝିଅ, ତିନିଟା ବୋହୂ, ସେ ବୋହୂମାନଙ୍କୁ, ସେ ଝିଅମାନଙ୍କୁ ଗୋଟିଏ କଥା କହିବି, ତମର କେବେ ପାଳି ଆସିବନି। ତମେ ହେଉଛ ପାଠ ପଢ଼ା ମୂର୍ଖ ବୋକା ଚୋଦା ଛୋଡ଼ି ପୁଅମାନେ। ମା ଉପରକୁ ଯାହା ଯେତେବେଳେ କଥା ଆସେ ନା, ମୁଁ ଏଇଭଳିଆ ଭାଷାରେ କଥାବାର୍ତ୍ତା କରେ। ଏଇ ମାଟି ତମକୁ ପାଠ ପଢ଼େଇକି ମଣିଷ କରିଥିଲା, କୋଉ ବାଳୁକୁ ଆକରା? ତମେ ଏତେ ପାଠ ପଢ଼ିବା, ITI କରିବ, MBA କରିବ, ଇଞ୍ଜିନିୟର କରିବ, କିଛି ଲାଭ ନୁହଁ। ମଲେ ବି ତମେ ବି ଦିନେ ମରିବ। ତମେ ଭାବୁଛ କି ତମ ବେଳା କେବେ ଆସିବନି? ଆସିବ। କାହିଁକି ନା ଏ ମାର ଯୋଉ ଅଶାନ୍ତି, ଏ ମାର ଲୁହ ତମ ଉପରେ ପଡ଼ିବରେ ଛୋଡ଼ି ପୁଅ ମାନେ।
ତିନି ପୁଅ, ତିନି ବୋହୂ।
ବୁଝିପାରୁଛ? ମାନେ ଏଇଭଳିଆ ଭିଡ଼ିଓ ଦେଖିଲେ ମୋର ଏଇଭଳିଆ ଶବ୍ଦ ବାହାରେ। ତୁମେ ଯୋଉ କହୁଛ ନା ଆମେ ଗ୍ରାଜୁଏଟ୍, କୋ ବାଳୁକୁ ଆକରା ତମେ ଗ୍ରାଜୁଏଟ୍ ପାଠ ପଢିକି ତିନିଟା ପୁଅ ଥାଇକି ଶଳା ରାଣ୍ଡୁଆ ହେଲନି, ଦାନ୍ଧ ହେଇଗଲନି ପୁଅ ଝିଅ ନ ଜନ୍ମ କରି। ତମେ ଭାବନି କି ତମେ କହିବ କ'ଣ ବୟସ ହେଲେ ମୋର ଏ ଭାଗ୍ୟରେ କିଛି ଲେଖା ହେଇନି ଆଜ୍ଞା। ଯେମିତି ରାତି ହେଲେ ଦିନ ହୁଏ, ଦିନ ହେଲେ ରାତି ହୁଏ, ସେମିତି ତମେ ବି ବୁଢା ହେଲେ ତମର ପୁଅ ବି ଜଗିକିରି ବଇଥିବ।
ତମେ ଆଜି କ'ଣ
ଏଇ ଘଟ କଥା ଦେଖିକିରି ତମକୁ ଦିନେ ଦିନେ ସେଇଭଳି ଅବସ୍ଥାକୁ ପହଞ୍ଚେଇବ, ବାଧ୍ୟ କରିବ ଘରୁ ବାହାର କରିବା, ତମେ ବି ବାଧ୍ୟ ହେବ ସୁଇସାଇଡ୍ କରିବା ପାଇଁ। କିନ୍ତୁ ଆଜିର ଡେଟ୍ରେ ତ ଲୋକଙ୍କୁ ବଞ୍ଚେଇବା ପାଇଁ ଲୋକ ଅଛନ୍ତି, ତମକୁ କେହି ବଞ୍ଚେଇବା ପାଇଁ ନଥିବେ, ତମେ ଏମିତି ମରିଯିବ। ତମକୁ ଟିକେ ଲାଜ ସରମ ଲାଗିବା କଥା। ଏ ମାଟି କେତେ କଷ୍ଟରେ ତ ଝିଅମାନଙ୍କୁ ପୁଅମାନଙ୍କୁ ବଡ଼ କରିଥିଲା, ତମେ ମୁଠାଟେ ଖାଇବାକୁ ଦେଇପାରୁନ, ତମର ଔକାତ ନାହିଁ। ନିର୍ଲଜ୍ଜା ମାନେ ବେସର ମାନେ ରାଣ୍ଡି ଛୁଆ ମାନେ ତମ ସବୁ ତମର ଔକାତ ନାହିଁ। ତମେ ଚାକିରି କରୁନ, ତମେ ଭିକ ମାଗ। ଏଇ ଯୋଉ ମାକୁ ଏଇଭଳି ଅବସ୍ଥାରେ ଛାଡ଼ିଛ, ସେ ଯୋଉ କାନ୍ଦି କାନ୍ଦି କହୁଛି, ଏ ଲୁହ ନିଶ୍ୱାସ ତମ ଉପରେ ପଡ଼ିବ, ତମେ ଘାଣ୍ଟି ହବ, ଏଟା ନିଶ୍ଚିତ ସୁନିଶ୍ଚିତ। ତମେ ଭାବୁଛ ଆମ ଭାଗ୍ୟରେ କିଛି ନାହିଁ ଆଜ୍ଞା, ଭାଗ୍ୟରେ କିଛି ଲେଖା ହୁଏନି। ଭାଗ୍ୟରୁ ତମେ କିଣିକିରି ଆଣୁଛ, ଯେମିତି ବଜାରରୁ ସଉଦା କିଣିକିରି ଆଣୁଛ, ତମେ ସେମିତି ତମ ଗ୍ରହକୁ କିଣିକିରି ଆଣୁଛ। ବାପା ମାଠୁ ବଢ଼ିକିରି ଆଉ କିଏ ନାହିଁ ଏ ଦୁନିଆରେ, ବୁଝିପାରିଲ? ମୁଁ ଯୋଉମାନେ ଏଇଭଳିଆ କାମ କରୁଛନ୍ତି ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭାଇ ସେୟାର କରନ୍ତୁ ନିଶ୍ଚିତ।